Guys, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ନେଇକି ଆସିଛି, ମାନେ ଆଜି ହେଉଛି ମିନି ବ୍ଲଗ୍। ଆଉ ସେ ବ୍ଲଗ୍ଟି କ'ଣ, ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ସେ ବ୍ଲଗ୍ଟି କ'ଣ। ତ ମୁଁ ଏବେ ବାହାରିଛି ଜଗତସିଂହପୁର, ମାନେ ମୋ ଘରକୁ। ଆଉ ମମି ବାପାଙ୍କ ପାଇଁ କିଛି ନ୍ୟୁ ଇୟର୍ ପାଇଁ ସରପ୍ରାଇଜ୍ ଅଛି। ଆଉ ସେ ଗିଫ୍ଟ କ'ଣ ଅଛି, ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ସେ ଗିଫ୍ଟ କ'ଣ ଅଛି। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ ବି କରନ୍ତୁ। ସେତିକି ଆମ ପାଇଁ ବହୁତ କାଫି। ଆଉ ସେମିତି ମୋ ଭିଡ଼ିଓଟାକୁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ହେବ ଆଉ ସେ ସରପ୍ରାଇଜ୍ଟି ବି କ'ଣ ଅଛି, ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଟିକେ ଗୁପଚୁପ୍ ଖାଇବା ପାଇଁ ଠିଆ ହେଇଛୁ। ଦହିବରା ଖାଇଦେବା। ଇଟଲି ଏଇଟା କ'ଣ ଖାଉଛୁ? ଇଟିଲି ଖାଉଛୁ ତୋର? ଆମର ଦହିବରା, ତାର ଇଟିଲି।
ତୁ ଆଖି ବୁଝୁନୁ, ଅନେଇବନି ଦି ଜଣ। ଖୋଲୁନା ଏଟା।
କାହାର ଏଇଟା?
ମୋର ମୁଁ।
ସାର୍ଟ ଗୋଟେ ପିନ୍ଧିକିରି ଏଇ ଯୋଉ ପ୍ୟାଣ୍ଟ ପିନ୍ଧିନି, ଯୋଉ ହେମାଳ।
କାଲି ଆସୁ ଆସୁ ହେଇଗଲା ରାତି 11ଟା ହେଇଗଲା। ଆଉ ଆସିକିନା ଆଉ କିଛି କହିପାରିଲିନି। ତ ସକାଳୁ ସକାଳୁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋବାଇଲଟା ଦେବାର କାରଣ ହେଉଛି, ତାଙ୍କର ଯେଉଁ ପୁରୁଣା ମୋବାଇଲ ଥିଲା, ସେଇଟା ଖରାପ ହେଇ ଆସିଲାଣି। ସେଥିପାଇଁ ନୂଆ ମୋବାଇଲଟା କହିଥିଲେ କି ମୋ ମୋବାଇଲ ନେବେ ବୋଲି। ମୁଁ କହିଲି, କାହିଁ ମୋ ମୋବାଇଲ ଦେବି? ମୁଁ ଭାବିଲି କି ନୂଆ ମୋବାଇଲଟେ ଦେଲେ ସେ ବହୁତ ଖୁସି ହେବେ। ଆଉ ସେମାନେ ଖୁସି ହେଲେ ମୋତେ ବହୁତ ଭଲ ଲାଗେ। ଯେବେ ଯେବେ ମୁଁ ତାଙ୍କ ଇଚ୍ଛା ପୂରଣ କରିଦିଏ, ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କରୁଛି, ଯେତେବେଳେ ଆପଣମାନେ ବି ଛୋଟ ଥିଲେ, ଆପଣମାନେ ଯାହା ବି ଜିଦି ଧରୁଥିଲେ, ଆପଣଙ୍କ ମା ବାପା ପୂରଣ କରୁଥିଲେ। ତ ଏବେ ଟାଇମ୍ ହେଉଛି ଆମର। ସେମାନେ ଯାହା ବି ମାନେ ଜିଦି କରୁଛନ୍ତି କି କହୁଛନ୍ତି କି ମାଗୁଛନ୍ତି, ତମେ ତାକୁ ପୂରା କରିବାକୁ ଟ୍ରାଏ କର, ବୁଝିପାରିଲେ? ବାସ୍ ସେତିକି କହିବି। ସେମାନେ ତ ବହୁତ ଖୁସି ହେଇଯାଇଥିଲେ, ବହୁତ ଖୁସି ହେଇଯାଇଥିଲେ। ଆଉ ମୋତେ ବି ବହୁତ ଭଲ ଲାଗିଥିଲା। ତ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ଆପଣମାନେ ସେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଆଉ ସେଥିପାଇଁ ରହୁଛି, bye bye and good morning ସମସ୍ତଙ୍କୁ ମୋର ବାଏ।